ଧର୍ମଶାଳା ତହସିଲର ଚକ୍ରଧରପୁର ପଞ୍ଚାୟତ ବିଛାଖଣ୍ଡି ମୌଜାରେ ରହିଛି ବଜରଙ୍ଗୀ କ୍ରସର। ମେଗା କ୍ରସରଟି 4 ବର୍ଷ ହେବ ବେଆଇନ ଭାବେ ଗୋଚର ଜମିରେ ଚାଲୁଥିବା ବେଳେ ପ୍ରଦୂଷଣ ରୋକିବା ନିମନ୍ତେ କ୍ରସର ମାଲିକ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ତେବେ କ୍ରସରରୁ ନିର୍ଗତ ପଥର ଗୁଣ୍ଡ ପଡ଼ି ଚାଷ କ୍ଷତିଗ୍ରସ୍ତ ହେଉଛି। କ୍ରସର ଡଷ୍ଟ ଯୋଗୁଁ ନିକଟସ୍ଥ ଶ୍ୟାମସୁନ୍ଦରପୁର, ମହୁଲଖଲି, ବାଘୁଆ, ମକୁନ୍ଦପୁର ମୌଜାର ଏକର ଏକର ଜମି ଉର୍ବରତା ହରାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷ ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ଛାଡ଼ୁଛନ୍ତି। ସେହିମାନେ ପରବର୍ତ୍ତୀ ସମୟରେ ପ୍ରିୟଭାଜନ ହୋଇପାରୁଛନ୍ତି। ଏପରି ପରିସ୍ଥିତି ଦେଖି ମୁଁ ଦଳରୁ ଇସ୍ତଫା ଦେଲି ବୋଲି ହୁସେନ ଲେଖିଛନ୍ତି। ରାଜଧାନୀରୁ ନାବାଳିକା ନିଖୋଜ। ଭୁବନେଶ୍ୱର ମଞ୍ଚେଶ୍ୱରରୁ 11 ବର୍ଷର ଝିଅର ମିଳୁନି ପତ୍ତା। ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି ଭୁବନେଶ୍ୱର। ରାଜଧାନୀର ଛାତି ଉପରୁ ନିଖୋଜ ହୋଇଯାଇଛନ୍ତି ନାବାଳିକା। ମଞ୍ଚେଶ୍ୱର ଅଞ୍ଚଳରୁ ଜଣେ 11 ବର୍ଷିୟା ନାବାଳିକା ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ମାଛ କିଣିବାକୁ ଯାଇଥିବା ବେଳେ ନାବାଳିକା ଜଣକ ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଏନେଇ ଥାନାରେ ଏତଲା ଦାଏର କରାଯାଇଥିବା ବେଳେ ନାବାଳିକାଙ୍କୁ ଖୋଜୁଛି ପୋଲିସ। ଅନ୍ୟପଟେ ନିଖୋଜ ନାବାଳିକାଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶେଷ ଥର ପାଇଁ ନାବାଳିକା ଜଣଙ୍କୁ ସିସିଟିଭି ଭିଡିଓରେ ଦେଖିବାକୁ ମିଳିଛି। ଗୁଜରାଟର ସାବରମତୀ ସେଣ୍ଟ୍ରାଲ ଜେଲରେ ବନ୍ଦୀ ଥିବା ପାର୍ସଲରେ କେବଳ ଏକ ଗାମୁଛା ଏବଂ ଏକ ପାୱାରଫୁଲ ସେଭର ଥିଲା। ଏହି ଜିନିଷଗୁଡ଼ିକ ପାଇଁ ବିଦେଶରୁ ପାର୍ସଲ ପଠାଯାଇଥିବାରୁ ଅଧିକାରୀଙ୍କ ସନ୍ଦେହ ଆହୁରି ବଢ଼ିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ଜେଲରେ ବିଷ୍ଣୋଇଙ୍କୁ କୌଣସି ଡେଲିଭରି କରିବାରେ ସମସ୍ୟା ଅଛି କି ନାହିଁ, ତାହା ଜାଣିବା ପାଇଁ ପରୀକ୍ଷା ଭାବରେ ଏହି ପାର୍ସଲ ପଠାଯାଇପାରେ। ପ୍ରଚଣ୍ଡ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସ୍ନାନ ପୂର୍ଣ୍ଣିମା ଉପକୂଳ ଆଭ୍ୟନ୍ତରୀଣରେ ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ଏହାପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। 10 ତାରିଖରୁ ତାପମାତ୍ରା କମିବ। ଏଣୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୁଳୁଗୁଳି ଚାଲୁ ରହିବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 4 ତାରିଖରୁ ତାପମାତ୍ରା ସହ ଗୁଳୁଗୁଳିର ପ୍ରଭାବ ଆହୁରି ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ଗୁଳୁଗୁଳି ହେବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ଜନିତ ୟେଲୋ ଆଲର୍ଟ ଜାରି କରିଛି। ଛାଡ଼ିଗଲାଣି ଡର ଭୟ, ପୋଲିସ ବାବୁଙ୍କୁ ବି ପୋଡ଼ିଦେଲେ। ଗତକାଲି ନୟାଗଡ଼ରେ ଫରେଷ୍ଟରଙ୍କ ହତ୍ୟା ପରେ ଆଜି କଳାହାଣ୍ଡିରେ ଜଣେ ଏଏସ୍ଆଇଙ୍କୁ ଜାଳିଦେବା ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ତେବେ କିଏ ଓ କାହିଁକି ଏଏସ୍ଆଇଙ୍କୁ ହତ୍ୟା କଲେ? କଳାହାଣ୍ଡି ଜୁନାଗଡ଼ 26 ନମ୍ବର ଜାତୀୟ ରାଜପଥରେ ପଡ଼ି ତାଙ୍କ ଭାଇ ଶିଶିର ନାୟକଙ୍କର ଦୁଇ ଝିଅ ଓ ଇତିଶ୍ରୀଙ୍କର ଦୁଇ ଭଉଣୀ। ତେବେ ସିକିମ୍ ବୁଲିବାକୁ ଯାଇ ନିଖୋଜ ହୋଇଯାଇଥିବା 6 ଜଣ ଓଡ଼ିଆଙ୍କର ଏଯାଏଁ ଖୋଜ ଖବର ମିଳିନାହିଁ। ହେଲେ ସେମାନଙ୍କର 6ଟି ମୋବାଇଲ ମିଳିଛି। ତିସ୍ତା ନଦୀରୁ ଏହି 6ଟି ମୋବାଇଲ ଏବଂ ହ୍ୟାଣ୍ଡବ୍ୟାଗ୍ ମିଳିଛି। ପରିବାର ଲୋକେ ସିକିମ୍ରୁ ନିରାଶ ହୋଇ ଆଜି ଘରକୁ ଫେରିଛନ୍ତି। ତେବେ ବର୍ଷା ପରେ ବନ୍ୟା ସ୍ଥିତିରେ ବେହାଲ ଉତ୍ତର ପୂର୍ବାଞ୍ଚଳ। ବନ୍ୟା ଯୋଗୁଁ ଉତ୍ତର ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ, ତ୍ରିପୁରା, ମେଘାଳୟ ଏବଂ ମଣିପୁରରେ ଗତ 2 ଦିନ ଭିତରେ ବର୍ଷାର ବିତ୍ପାତ ଅନେକ ଜୀବନ ନେଇଛି। ପ୍ରାୟ 2000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ତ୍ରିପୁରାରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ରିଲିଫ ଶିବିର ଖୋଲିଛନ୍ତି। ଇଣ୍ଡି ମେଣ୍ଟକୁ ଧକ୍କା, ଏକା ଲଢ଼ିବାକୁ କହିଲେ ଅରବିନ୍ଦ କେଜରିୱାଲ। ବିଧାନସଭା ନିର୍ବାଚନ ପର୍ବ ବେଳେ ଇଣ୍ଡି ମେଣ୍ଟକୁ ଧକ୍କା, ମେଣ୍ଟରେ ସାମିଲ ହେବାକୁ ମନା କଲା ଆପ୍। ଆସନ୍ତା ବିହାର, ଆସାମ ଓ ଗୁଜରାଟ ବିଧାନସଭା ନିର୍ବାଚନଗୁଡ଼ିକରେ ଆପ୍ ଏକାକୀ ଲଢ଼ିବ ବୋଲି କହିଛନ୍ତି ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଆପ୍ କୌଣସି ମେଣ୍ଟର ବର୍ତ୍ତମାନ ସହଯୋଗୀ ନାହିଁ। ଦଳର ନିଜ ନିକଟରେ ଶକ୍ତି ରହିଛି। 2024 ଲୋକସଭା ନିର୍ବାଚନ ଓ ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ଲାଗି ଦଳର ସୁପ୍ରିମୋ ଖୋଲାଖୋଲି ଏହି ବିଷୟ ଉତ୍ଥାପନ କରିଛନ୍ତି। ସଂସଦରେ ଇଣ୍ଡି ମେଣ୍ଟର ସଦସ୍ୟ ଦଳଗୁଡ଼ିକ ପକ୍ଷରୁ ଏକାଠି ରଣନୀତି କରୁଥିବା ଦେଖାଯାଇଥିବା ବେଳେ ଆପ୍ର ଏହି ନିଷ୍ପତ୍ତି ଦାଦା ବଟିକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟଣା, ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ, ପୂର୍ବରୁ 4 ଗିରଫ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳ ସଂଘର୍ଷ ବିହାର ଛକରେ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ଚନ୍ଦକା ଥାନା ପୋଲିସ। ତେବେ ସହଦେବ ବାରିକ ଓରଫ ନାଗାକୁ ଗିରଫ କରିଛି ପୋଲିସ। ନାଗା ନିକଟରୁ ପିସ୍ତଲ, ମୋବାଇଲ ଫୋନ, ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ବିକାଶ ବାରିକ, ଆଶିଷ କୁମାର ରାୟ, ପପୁନ ମାଝୀ, ସୁଧୀର କୁମାର ଜେନା ଜେଲ୍ରେ ଅଛନ୍ତି। ତେବେ ଦାଦାବଟି ନ ଦେବାରୁ ଏଭଳି ଗୁଳିକାଣ୍ଡ ଘଟିଥିବା ଡିସିପି ଜଗମୋହନ ମୀନା କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 9 ତାରିଖରେ ସଂଘର୍ଷ ବିହାର ନିକଟରେ ପବିତ୍ର ଜେନା ନାମକ ବ୍ୟକ୍ତିଙ୍କୁ ସିମେଣ୍ଟ ଗୋଦାମ ନିକଟରେ ଗୁଳି କରିଥିଲେ ଅଭିଯୁକ୍ତ। ବେକରେ ଦଉଡ଼ି ଲଗାଇ ଜୀବନ ହାରିଲେ ଶିକ୍ଷୟିତ୍ରୀ, କାରଣ ଅସ୍ପଷ୍ଟ। ସ୍ୱାମୀ ଘରେ ନଥିବା ବେଳେ ଶିକ୍ଷୟିତ୍ରୀ ସ୍ତ୍ରୀ ଘର ଭିତରେ ବେକରେ ଦଉଡ଼ି ଲଗାଇ ଜୀବନ ହାରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଅଞ୍ଚଳରେ ଶିକ୍ଷୟିତ୍ରୀ ଜୀବନ ହାରିଛନ୍ତି। ମୃତ ଶିକ୍ଷୟିତ୍ରୀ ହେଲେ ଅତସୀ ତ୍ରିପାଠୀ। ପ୍ରାପ୍ତ ସୂଚନା ଅନୁସାରେ ମୁନିଗୁଡ଼ା ବ୍ଲକ ଭୈରବଗଡ଼ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ତଥା ସିଆର୍ସି ହେମନ୍ତ ଶର୍ମା ଓ ସଂସ୍କୃତି ବିଭାଗ ସଚିବ ସମର୍ଥ ବର୍ମାଙ୍କ ସହ ସିନେ କଳାକାର ଶ୍ରୀତମ ଦାସ ଓ ହରିହର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଳିଙ୍ଗ ଷ୍ଟୁଡିଓ କାର୍ଯ୍ୟର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 90% କାମ ସରିଛି। ଶୀଘ୍ର ବାକି କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ, କୋର୍ଟ, ଥାନା ଭଳି ବିଭିନ୍ନ ଜାଗା ସୁଟିଂ ପାଇଁ ଦରକାର, ସେସବୁକୁ ମଧ୍ୟ ପ୍ରସ୍ତୁତ କରି ପୂର୍ଣ୍ଣାଙ୍ଗ ଫିଲ୍ମ ସିଟି ପାଇଁ ବିଭାଗ ସହ ଆଲୋଚନା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଥାନାରେ ଖତ ଖାଉଛି ମାଳମାଳ ଗାଡ଼ି, ଫାଇଲପତ୍ର ନେଇ ଉଠିଲା ପ୍ରଶ୍ନ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରେ ଗଦା ହୋଇଛି ମାଳ ମାଳ ଗାଡ଼ି। ଗାଡ଼ିଗୁଡ଼ିକ ଉପରେ ମାଡ଼ିଗଲାଣି ଗଛଲତା। ଦୀର୍ଘ ଦିନ ହେବ ପଡ଼ି ରହିଛି ଗାଡ଼ି। ଥାନା ପଛପଟେ ଗଦା ହୋଇ ରହିଛି ଅନେକ ବାଇକ୍। ଅଧିକାଂଶ କଳଙ୍କି ଲାଗିଯାଇଥିବା ବେଳେ ଆଉ କିଛି ମାଟିରେ ମିଶିଗଲାଣି। ଏହାର ମାଲିକ କିଏ ଏବଂ କେଉଁ ମାମଲାରେ ଗାଡ଼ିଗୁଡ଼ିକ ଜବତ ହୋଇ ରହିଛି, ତାହାର ଫାଇଲ୍ ଅଛି କି ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ତେବେ ସୂଚନା ଅନୁସାରେ ଭାରତୀୟ ଯାନବାହନ ସାକ୍ଷ୍ୟ ପ୍ରମାଣ ଅଧିନିୟମ ଅନୁସାରେ କୌଣସି ଅଭିଯୁକ୍ତ ବିସ୍ତାର ଭାବେ ଲେଖାଯାଇଛି। ତେବେ ଗରୁଡ଼ ପୁରାଣ ଅନୁଯାୟୀ ଏମିତି 11ଟି କର୍ମ ଅଛି, ଯାହା ମନୁଷ୍ୟ ଅଲଗା ଅଲଗା ପଶୁପକ୍ଷୀଙ୍କ ଯୋନିରେ ଜନ୍ମଗ୍ରହଣ କରିଥାଏ। ପ୍ରଥମ, ବନ୍ଧୁଙ୍କ ସହ ଛଳନା କରିବା। ଯେଉଁ ମନୁଷ୍ୟ ନିଜ ବନ୍ଧୁଙ୍କ ସହ ଛଳନା କରିଥାଏ ବା ଧୋକା ଦେଇଥାଏ, ତାଙ୍କୁ ପରଜନ୍ମରେ ଶାଗୁଣା ଜନ୍ମ ମିଳିଥାଏ। ଧର୍ମର ଅପମାନ କରିବା। କିଛି ଲୋକ ଅନ୍ୟ ଧର୍ମକୁ ନିନ୍ଦା କରିଥାନ୍ତି ଓ କୁଦୃଷ୍ଟିରେ ଦେଖିଥାନ୍ତି। ଏହି ପାପ କରୁଥିବା ବ୍ୟକ୍ତିଙ୍କୁ ନର୍କ ମିଳିବା ସହ ପରଜନ୍ମରେ କୁକୁର ଜନ୍ମ ମିଳିଥାଏ। ନିଜ ଲୋକଙ୍କର ଅନାଦର କରିବା। ଯେଉଁ ଲୋକ ନିଜର ମାତା ପିତା, ଗୁରୁଙ୍କର ନିନ୍ଦା କରିବା ସହ ଅନାଦର କରିଥାଏ, ସେହି ବ୍ୟକ୍ତିର ଗର୍ଭାବସ୍ଥା ସମୟରେ ମୃତ୍ୟୁ ହୋଇଯାଏ। ଜ୍ଞାନ ନ ବାଣ୍ଟିବା। କୌଣସି ଜ୍ଞାନୀ ବ୍ୟକ୍ତି ନିଜର ଜ୍ଞାନ ଶିଷ୍ୟଙ୍କୁ ସମାନ ଭାବେ ନ ବାଣ୍ଟିଲେ ତାଙ୍କୁ ପରବର୍ତ୍ତୀ ଜନ୍ମରେ ଷଣ୍ଢ ଜନ୍ମ ମିଳିଥାଏ। ଚାଲାକ କରୁଥିବା। ଅନେକ ଲୋକ ଦୁନିଆରେ ବିଶ୍ୱସ୍ତ ହେବା ସହ ଆଉ କିଛି ଧୂର୍ତ୍ତ ଲୋକ ଅଛନ୍ତି, ଯେଉଁମାନେ ଚାଲାକ ହୋଇ ଲୋକଙ୍କୁ ମୂର୍ଖ ବନାଇଥାନ୍ତି। ଏଭଳି ବ୍ୟକ୍ତି ଆଗାମୀ ଜନ୍ମରେ ପେଚା ଏଠାକୁ ରୋଗୀ ଆସି ଫେରି ଯାଉଛନ୍ତି। ଗାଁ ନିକଟରେ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ବି ଗ୍ରାମବାସୀ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ଫଳରେ 5 କିଲୋମିଟର ଦୂର ସିମନବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି। ସାମାନ୍ୟ ରୋଗ ପାଇଁ ବି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଲୋକଙ୍କୁ ଘର ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ସରକାର ପ୍ରତ୍ୟେକ ପଞ୍ଚାୟତ ଅଞ୍ଚଳରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ନିର୍ମାଣ କରି ସିଏଚ୍ଓମାନଙ୍କୁ ନିଯୁକ୍ତ ଦେଇଛନ୍ତି। ହେଲେ ଲୋକଙ୍କୁ ଘର ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ସରକାର ପ୍ରତ୍ୟେକ ପଞ୍ଚାୟତ ଅଞ୍ଚଳରେ ଆୟୁଷ୍ମାନ କେନ୍ଦ୍ର କରିଛନ୍ତି। ହେଲେ ସିଏଚ୍ଓମାନଙ୍କ ମନମାନି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ସମୟରେ ତାଲା ପଡ଼ି ରହୁଛି। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ସବୁ ପ୍ରକାର ସୁବିଧା ରହିଥିଲେ ସୁଦ୍ଧା ସିଏଚ୍ଓ କେନ୍ଦ୍ରରେ ନ ରହି 17 କିଲୋମିଟର ଦୂର ଦାରିଙ୍ଗବାଡ଼ିଠାରେ ରହୁଛନ୍ତି। ଫଳରେ ଦିନ ହେଉ ଅବା ରାତି, ରୋଗୀ ସ୍ୱାସ୍ଥ୍ୟସେବା ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି। ଅଧିକାରୀମାନଙ୍କ ତଦାରଖ ଅଭାବ ଯୋଗୁଁ ସିଏଚ୍ଓଙ୍କ ମନମାନି ଚାଲୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ସଠିକ୍ ତଦନ୍ତ କରାଯାଇ ସିଏଚ୍ଓଙ୍କ ଉପରେ ଦୃଢ଼